କଂଗ୍ରେସ ଭବନରେ ଭଙ୍ଗାରୁଜା ପରେ ଦଳୀୟ ଶିବିରରେ ଅସନ୍ତୋଷ ତେଜିବାରେ ଲାଗିଛି। ପଞ୍ଚାୟତ ଓ ପୌରନିର୍ବାଚନ ପୂର୍ବରୁ ସଂଗଠନରେ ଏଭଳି ଫାଟ ଦଳର ବରିଷ୍ଠନେତାଙ୍କୁ ଚିନ୍ତାରେ ପକାଇଛି। ଗଣ୍ଡଗୋଳ ନେଇ ସିଧାସଳଖ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ନିଶାନା କରିଛନ୍ତି ଦଳର ହେଭିୱେଟ୍ ନେତା। ଏହା କଂଗ୍ରେସ ବିରୁଦ୍ଧରେ ଏକ ବଡ଼ ଷଡ଼ଯନ୍ତ୍ର ବୋଲି ଏଆଇସିସି ସମ୍ପାଦକ ଶରତ ରାଉତ ଏବଂ ବରିଷ୍ଠ ବିଧାୟକ ସୁରେଶ ରାଉତରାୟ କହିଛନ୍ତି। କଂଗ୍ରେସ ଭବନ ଓ କଂଗ୍ରେସର ସୁରକ୍ଷା ଦାୟିତ୍ୱ ପିସିସି ସଭାପତିଙ୍କର। ସେ ତାଙ୍କର ଦାୟିତ୍ୱ ସଠିକ୍ ନିର୍ବାହ କରୁନଥିବାରୁ ବାରମ୍ବାର ଏଭଳି ଘଟଣା ଘଟୁଛି ବୋଲି ନେତା ଅଭିଯୋଗ କରିଛନ୍ତି। ସେପଟେ ଗଣ୍ଡଗୋଳରେ ଲିପ୍ତ ନେତାଙ୍କୁ ତୁରନ୍ତ ଚିହ୍ନଟ କରି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି। ଏନେଇ ପିସିସି ସଭାପତି ଏକ କମିଟି ଗଠନ କରିଛନ୍ତି। ଖୁବ୍ ଶୀଘ୍ର କମିଟି ତଦନ୍ତ କରି ରିପୋର୍ଟ ଦେବ ବୋଲି କମିଟି ଅଧ୍ୟକ୍ଷ କହିଛନ୍ତି। ସେପଟେ କଂଗ୍ରେସର ଗୋଷ୍ଠୀ କନ୍ଦଳ ଦଳକୁ ରସାତଳକୁ ନେଉଛି ବୋଲି ହାଇକମାଣ୍ଡ ସ୍ୱତନ୍ତ୍ର ଦୃଷ୍ଟି ନ ଦେଲେ ଓଡ଼ିଶା କଂଗ୍ରେସ ଆଗକୁ ବହୁ କ୍ଷତି ସହିବ ବୋଲି ରାଜନୈତିକ ବିଶେଷଜ୍ଞ କହିଛନ୍ତି।
ବାରମ୍ବାର ଭଙ୍ଗାରୁଜା ଚାଲିଛି ପ୍ରତି 3 ମାସରେ ଥରେ, ଇଏ କ'ଣ? ତେଣୁ କାଲି ସଭାପତି ଗୋଟେ କମିଟି କରିଛନ୍ତି, ଇନକ୍ୱାରି କରୁଛୁ। ଆମ ସୋର୍ସରେ ଆମ ଦଳର ଯିଏ ହେଇଥିବ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ ତା ବିପକ୍ଷରେ।
ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଅର୍ଥାତ୍ ପ୍ରଦେଶ କଂଗ୍ରେସ କମିଟି କାର୍ଯ୍ୟାଳୟ, ଏ ଦାୟିତ୍ୱରେ କିଏ ଅଛନ୍ତି? ସଭାପତି ଆମର ଅଛନ୍ତି, ନିରଞ୍ଜନ ପଟ୍ଟନାୟକ ଅଛନ୍ତି ଏବଂ ସିଏ କିଭଳି ଭାବରେ କଂଗ୍ରେସ ଦଳ ଭିତରେ ଗୋଟିଏ ସୁସ୍ଥ ବାତାବରଣ ରହିବ ସେ ବିଷୟରେ ସିଏ ପଦକ୍ଷେପ ନେବା ଦରକାର। ମୁଁ ଭାବୁଛି ସେ ସଠିକ୍ ପଦକ୍ଷେପ ନେଉନାହାନ୍ତି, ଯେଉଁଥିପାଇଁ କି ବାରମ୍ବାର ଏ ବିଶୃଙ୍ଖଳା ଘଟୁଛି।
ଆସି ବର୍ତ୍ତମାନ ଏଇ କପିଟା ରିସିଭ୍ କରୁଛି ଏଇଲେ। ତେଣୁ ପୂଜା ସରିଲା ପରେ, ଶନିବାର ପରେ ମୁଁ ମୋର ଯାହା ତଦନ୍ତ କରିକି ତାପରେ ରିପୋର୍ଟ ଦେବି।
ଯାହା ଜଣାପଡ଼ୁଛି, କଂଗ୍ରେସ ଗୋଟେ ବର୍ତ୍ତମାନ ମୁରବୀ ଶୂନ୍ୟ ଦଳ ହୋଇପଡ଼ିଛି ଏବଂ ନିର୍ବାଚନରେ ବିଫଳତା ଏକମାତ୍ର କାରଣ ନୁହେଁ ଯେଉଁ ବିଶୃଙ୍ଖଳା ବର୍ତ୍ତମାନ ଘଟୁଛି। କଂଗ୍ରେସରେ ବର୍ତ୍ତମାନ ଗୋଟେ ଅନୁଶାସନର ଅଭାବ ପରିଲକ୍ଷିତ ହେଉଛି ଏବଂ କେହି କାହାକୁ ମାନିବା ସ୍ଥିତିରେ ନାହାନ୍ତି। ଦଳ ନିର୍ବାଚନୀ ବିଫଳତାକୁ ଆତ୍ମକୁ ନେଇକି ଆତ୍ମସମୀକ୍ଷା କରିବା ପରିବର୍ତ୍ତେ ବର୍ତ୍ତମାନ ଯେଭଳି ଭାବରେ ଆତ୍ମକନ୍ଦଳରେ ଲିପ୍ତ ରହୁଛି, ଇଏ କଂଗ୍ରେସର ଭବିଷ୍ୟତକୁ ନେଇ ଗୋଟେ ଭଲ ସୂଚନା ଦେଉନି।